ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର 17ଶ ପର୍ଯ୍ୟାୟରେ। ଆଜିର ପର୍ଯ୍ୟାୟରେ ଆମେ ବାଘସିଂହ ବଂଶ ବିଷୟରେ ଜାଣିବା। ପ୍ରସିଦ୍ଧ ଆଇନ ଆକବରୀ ଲେଖକ ଆବୁଲ ଫାଜଲ ବୋଲନ୍ତି, ଓଡ଼ିଶାରେ ପ୍ରକୃତ ଭୂମ୍ୟାଧିକାରୀ ଖଣ୍ଡାୟତମାନେ ଥିଲେ। ପ୍ରକୃତରେ ଗଜପତି ଦରବାରରେ ଖଣ୍ଡା ମୁଠିଠାରୁ ଲେଖନମୁନ ପର୍ଯ୍ୟନ୍ତ ସମସ୍ତ ରାଜକାର୍ଯ୍ୟ ସେମାନଙ୍କ ହସ୍ତଗତ ଥିଲା। ବେତନ ନିମନ୍ତେ ଗନ୍ତାଘରୁ ନଗଦ ଟଙ୍କା ପାଉନଥିଲେ। ଓଡ଼ିଶାର ଅଧିକାଂଶ ଭୂମିଖଣ୍ଡ ଜାଗିରି ସ୍ୱରୂପେ ପୁରୁଷାନୁକ୍ରମେ ବାଣ୍ଟି ଖାଉଥିଲେ। ଖଣ୍ଡାୟତମାନଙ୍କ ବାହୁବଳରେ ଓଡ଼ିଶା ବହୁକାଳ ପର୍ଯ୍ୟନ୍ତ ସ୍ୱାଧୀନତା ରକ୍ଷା କରିବାକୁ ସକ୍ଷମ ହୋଇଥିଲା। ପଠାଣମାନେ 3 ବର୍ଷରୁ ଅଧିକ କାଳ ବଙ୍ଗଳାଦେଶରୁ ଡୁଙ୍ଗି ଡୁଙ୍ଗି ମଧ୍ୟ ସୁବର୍ଣ୍ଣରେଖା ପାର ହୋଇପାରି ନଥିଲେ। ପାଇକମାନେ ସର୍ବଦା ରାଜଦରବାରରେ ଉପସ୍ଥିତ ନଥାନ୍ତି। ଦଳପତିମାନେ ଆପଣା ଆପଣା ଅଧୀନସ୍ଥ ପାଇକମାନଙ୍କୁ ଘେନି ଗୋଟେ ଗୋଟେ ଚକ୍ରରେ ବାସ କରୁଥିଲେ। ଦଳପତିମାନଙ୍କ ବୈଠକ ସ୍ଥାନର ନାମ ଚୌପାଢ଼ୀ। ସେ ସ୍ଥାନରେ ମାଲବିନ୍ଧାଣ, ଫରିଖେଳ, କାଣ୍ଡବିନ୍ଧା ଏବଂ ଗୁଳି ମାରିବା ଏହି ଚାରି ପ୍ରକାର ବିଦ୍ୟାର ଆଲୋଚନା ହେଉଥିବା ଯୋଗୁଁ ତାହା ଚୌପାଢ଼ୀ ନାମରେ କଥିତ ହେଉଥିଲା। ଗଜପତି ବଂଶର ପତନ ଉତ୍ତାରେ ଟୋଡରମଲ ବଡ଼ ବଡ଼ ଚୌପାଢ଼ୀକୁ କିଲା ନାମରେ ବନ୍ଦୋବସ୍ତ କରିଛନ୍ତି। ଓଡ଼ିଶାର ଅନେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ନାମମାତ୍ର କ୍ଷୁଦ୍ର କ୍ଷୁଦ୍ର ଚୌପାଢ଼ୀ ବିଦ୍ୟମାନ ଥିବାର ଦେଖାଯାଏ ଏବଂ ପ୍ରାଚୀନ ଦଳପତିମାନଙ୍କର ଅଯୋଗ୍ୟ ବଂଶଧରର ମଧ୍ୟ ଅଭାବ ନାହିଁ। ଆମ୍ଭମାନଙ୍କର ବାଘସିଂହ ବଂଶ ପୂର୍ବୋକ୍ତ ଦଳପତିମାନଙ୍କର ଜଣେ ବଂଶଧର ଅଟନ୍ତି। ଏମାନଙ୍କର ସଂଜ୍ଞା ମଲ୍ଲ। ଜ୍ୟେଷ୍ଠ ପୁତ୍ରର ଉପାଧି ବାଘସିଂହ। ଜ୍ୟେଷ୍ଠ ପୁତ୍ର ଜାଗିରିର ଉତ୍ତରାଧିକାରୀ, ଅନ୍ୟ ପୁତ୍ରମାନେ ଭାତିଆ ପାଆନ୍ତି। ପଦା ଭୂଇଁରେ ଗବଦାରୁ। ବାଘସିଂହ ବଂଶ କ୍ଷୁଦ୍ର ଜାଗିରଦାର ଥିଲେ ମଧ୍ୟ ମଫସଲରେ ନାମଡାକ ଥିଲା। ରତନପୁର ମୌଜାରେ ଚୌପାଢ଼ୀ, ସେଟା ନିଷ୍କର ଖଣ୍ଡାୟତ ମାହାଲ। ତାକୁ ଛାଡ଼ି ତାଲୁକେ ଫତେପୁର ସରସଣ୍ଢ ଏବଂ କେତେକ ଖଣ୍ଡ ବାଜେ ରିପୋର୍ଟ ଜମିଦାରୀ ଥିଲା। ନଟବର ଘନଶ୍ୟାମ ବାଘସିଂହ ଜମିଦାରୀ ସବୁ ଉଡ଼େଇ ଦେଇ ଯାଇଛନ୍ତି। ଲୋକଟା ବଡ଼ ସାହା ଖର୍ଚ୍ଚି ଥିଲେ। ଖର୍ଚ୍ଚ ବେଳେ ଆଗ ପଛ ବିଚାର ଥାଏନି। ଆଜି 5 ବୋଇଲେ ନାହିଁ, 7 ବୋଇଲେ ନାହିଁ, ହାତରେ ପଡ଼ିଲା ଦେ ଖର୍ଚ୍ଚ। ମୁହଁ ହରାଇ ଜିନିଷଟେ ମାଗିଦେଲେ ନା ପଦ ଶୁଣିବନି। ଭାଟ ଭିକାରୀ ପାଇଁ ଦ୍ୱାର ମେଲା। ଭାତ ହାଣ୍ଡି ବସେଇ ଟୋକେଇ ଘେନି ତାଙ୍କ ଆଗରେ ଛିଡ଼ା ହେବାକୁ ଲୋକମାନଙ୍କର ଭରସା ଖଟୁଥିଲା। ଖାଇବା ଖୁଆଇବାକୁ ଷଣ୍ଢଟେ। ଗାଁ ଲୋକେ କହନ୍ତି, ବାଘସିଂହ ଆଗରେ ବସି ଯାହାକୁ ଥରେ ସରୁ ଚକୁଳି, ନଡ଼ିଆ ପୁର ମଣ୍ଡା, ପାଳୁଅ କ୍ଷୀରି ଖୁଆଇଛନ୍ତି, ବଞ୍ଚିଥିବା ଯାଏ ତାହା ମନରୁ ଯିବନି। ନଟବର ଘନଶ୍ୟାମଙ୍କ ଦେହକରେ ଋଣ ଥିଲା। ତାଙ୍କ ପଛେ ପଛେ ଜମିଦାରୀ ସବୁ ଯାଇଛି। ଥିବା ମଧ୍ୟରେ ଖଣ୍ଡେଇତି ମାହାଲ। ନଟବର ଘନଶ୍ୟାମ ବାଘସିଂହଙ୍କର 4 ପୁଅ। ଜ୍ୟେଷ୍ଠ ଭୀମସେନ ବାଘସିଂହ, ଅନ୍ୟ 3 ପୁତ୍ର ପ୍ରହ୍ଲାଦ ମଲ୍ଲ, କୁଚଳି ମଲ୍ଲ, ବଳରାମ ମଲ୍ଲ। ପୁଅମାନେ ବାପ ପରି ଉଡ଼ାବାଜ ନୁହନ୍ତି, ଚାରିଆଡ଼କୁ ନଜର ରଖି ଚାଲନ୍ତି। ପୂର୍ବ ସମ୍ପତ୍ତି ନାହିଁ, ଏକ ରକମ ଦୁଃଖେ ରାମ ସୁଖେ ରାମ ଚଳିଯାଏ। ପାଟ ଚିରିଲେ ପାଟକନା, ପୁରୁଣା ଘର ବୋଲି ଲୋକେ ମାନନ୍ତି, ଭୟ ଭକ୍ତି କରନ୍ତି। ରତନପୁର ମୌଜାରେ ବାଘସିଂହ ଘର ଛାଡ଼ି ଗୌଡ଼, ଭଣ୍ଡାରୀ, ରାଢ଼ୀ, ଗୁଡ଼ିଆ ପୁଅ ଭାୟା 18 ଘର। ଏମାନେ ବାଘସିଂହ ପୂର୍ବବଂଶ ଦିଆଜ ଜାଗିରି ପୁରୁଷାନୁକ୍ରମେ ଭୋଗ କରି ଆସୁଛନ୍ତି। ଦରକାର ବେଳେ ବାଘସିଂହ ଘରେ ବେଠି କରନ୍ତି। ପୁରୋହିତ ଘର ମଧ୍ୟ ଏହି ଗ୍ରାମରେ। ସେମାନଙ୍କୁ ଛାଡ଼ି ଡମ 8 ଘର। ପର୍ବପର୍ବାଣୀରେ ବାଜା ବଜେଇବା ସକାଶେ ଏମାନଙ୍କର ଜାଗିରି ଅଛି। ବାଘସିଂହ ଘରେ ପହରା ଦେବା ଏମାନଙ୍କର ଆଉ ଗୋଟେ କାର୍ଯ୍ୟ। ଆଜକୁ 3 ବର୍ଷ ହେଲା ନାନା କାରଣରୁ ମଙ୍ଗରାଜଙ୍କ ସହିତ ବାଘସିଂହ ବଂଶର ଭାରି କଳି ଲାଗିଛି। ମଙ୍ଗରାଜେ ଖୁବ୍ ବୁଦ୍ଧିମାନ, ମାଲି ମାମଲାରେ ଖୁବ୍ ଚାଁବାଜ, କିନ୍ତୁ ଠେଙ୍ଗା ନାମ ଶୁଣିଲେ ଘରୁ ବାହାରନ୍ତିନି। ଏଣେ ବାଘସିଂହ ବଂଶ ବୋଲନ୍ତି ଠେଙ୍ଗା ସର୍ବାର୍ଥେ ସାଧିକା। ବିଶେଷରେ ଡମମାନଙ୍କ ଭୟରେ ମଙ୍ଗରାଜଙ୍କ ଲୋକେ ରତନପୁର ପାଖ ପଶି ପାରନ୍ତିନି। କିନ୍ତୁ ଡମମାନେ ବାଡ଼ି ମଧ୍ୟରେ ଚୋରାମାଲ ପୋତି ରଖିଥିବା ଅପରାଧରେ ଜେଲ୍ ଯାଇଛନ୍ତି। ଲୋକେ ବୋଲନ୍ତି ଡମମାନେ କୌଣସି ପୁରୁଧାରେ ଚୋରି ବିଦ୍ୟା ଜାଣନ୍ତିନି। ମଙ୍ଗରାଜଙ୍କର ଏଥିରେ 2 ଥଳି ଟଙ୍କା ଖର୍ଚ୍ଚ। ମଙ୍ଗରାଜଙ୍କର ଉଦୁଆଁ ଗୋରୁ ରତନପୁର ମୌଜାର ଫନ୍ଦା ଉଜାଡ଼ି କରିବାରୁ ସେଦିନ ବଳରାମ ମଲ୍ଲେ ଗୋବିନ୍ଦପୁର ମୌଜା ଦୋକାନ ପିଣ୍ଡାରେ ବସି ମଙ୍ଗରାଜଙ୍କୁ ଆଚ୍ଛା ଦିପଦ ଶୋଧିଦେଲେ। ମଙ୍ଗରାଜେ ପାଟି ଫିଟେଇ ପାରିଲେନି। ଗୋବିନ୍ଦପୁରଠାରୁ ରତନପୁର 2 କୋଶ ଛଡ଼ା, ମାତ୍ର 2 ମୌଜାର ବିଲ ଲଗାଲଗି। ମଙ୍ଗରାଜଙ୍କ ଗୋରୁ ରତନପୁର ମୌଜା ଉଜାଡ଼ କରୁଥିବାର ସର୍ବଦା ଶୁଣାଯାଏ। ଆଜିର ପର୍ଯ୍ୟାୟରେ ବାଘସିଂହ ପର୍ଯ୍ୟାୟଟି ଏତିକିରେ ସରିଯାଉଛି।
ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟଗୁଡ଼ିକ ଜାଣିନେବା। ରହୁଛି, ଧନ୍ୟବାଦ।